ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଡମ୍ ସମ୍ପ୍ରଦାୟ ମୁଖ୍ୟ ପର୍ବ ଦିଆଲ ପର୍ବ ପାଳନ ହୋଇଯାଇଛି। ହିନ୍ଦୁ ଧର୍ମ ଅନୁସାରେ ବର୍ଷର 12 ମାସରେ 13 ପର୍ବ ପାଳନ ହେଉଥିଲା ବେଳେ ଦୀପାବଳି ଉତ୍ସବ ସମୟରେ ଏହି ସମ୍ପ୍ରଦାୟର ଲୋକମାନେ ଏହାକୁ ଦିଆଲି ପର୍ବ ନାମରେ ପାଳନ କରନ୍ତି। ଆଲୁଅର ପର୍ବ ଦୀପାବଳି ଉପଲକ୍ଷେ ଘରେ ଘରେ ସନ୍ଧ୍ୟା ସମୟରେ ଦୀପର ଆଲୁଅରେ ଝଲସିଥିବା ସହ ମହା ଆନନ୍ଦରେ ଲୋକ ଏହାକୁ ପାଳନ କରିଥାନ୍ତି। ରୀତିନୀତି ଅନୁସାରେ ପ୍ରଥମ ଦିନରେ ପିତୃକାର୍ଯ୍ୟ ପାଳନ ହୁଏ। ଏହା ସାଧାରଣତଃ ମହିଳା ମା ମାନେ ଉପବାସ ରହି ବିଧି ବିଧାନ ଅନୁସାରେ ପାଳନ କରିଥାନ୍ତି। ନିଜର ପୂର୍ବପୁରୁଷ ଓ କାଳ ହୋଇଥିବା ଲୋକଙ୍କ ଆତ୍ମା ଶାନ୍ତି କରିବା ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ। ଦ୍ୱିତୀୟ ଦିନରେ ପୁରୁଷ ଓ ମହିଳା ଉଭୟ ଉପବାସ ରହି କୂଳ ଦେବତା ଓ କାଳ ଦେବତା ଆତ୍ମୀୟ ଲୋକଙ୍କ ପାଇଁ ଆମିଷ ଭୋଗ ଦେଇଥାନ୍ତି ଏବଂ ତୃତୀୟ ଦିନରେ ସମାଜ ଲୋକ ଗାଁ ଦାଣ୍ଡରେ ଏକତ୍ରିତ ହୋଇ ଦଉଡ଼ି ଖଟ ରଖି ପାରମ୍ପରିକ ବାଜା ବାଜିବା ସହ ଗାଧୋଇବା କାର୍ଯ୍ୟ ହୁଏ। ସାଧାରଣତଃ ମାନ୍ୟତା ଅଛି ଯେ ଏହି ପାଣି ଗାଧୋଇବା ଦ୍ୱାରା ମଣିଷ ପବିତ୍ର ଲାଭ କରିଥାନ୍ତି। ତାପରେ ନୂଆ ବସ୍ତ୍ର ପିନ୍ଧି ଘରର ମୁରବୀମାନଙ୍କୁ ପ୍ରଣାମ କରି ପିଠାପଣା ଖାଇ ନାଚ ଗୀତରେ ମସଗୁଲ ହୋଇ ଖୁସି ମନାଇଥାନ୍ତି।
ଆଜିକାର ଶୁଭ କାର୍ଯ୍ୟକ୍ରମର କହିବା ପାଇଁ ଚାହୁଁଛି, ଆମର ଡମ୍ ସମାଜର ପର୍ବ ନିୟମରେ ଆମେ ବହୁତ ଭଲ ରୂପରେ ପାଳନ କରୁଛୁ। ଆଉ ଆମର ଡମ୍ମାନଙ୍କର ଏ କାର୍ଯ୍ୟଟା ମାନେ ଭଲ ରୂପରେ ଆମେ ପାଳନ କରୁଛୁ। ଲିପା ପୂଜା କରିବେ ସମସ୍ତେ, ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଆମେ ପାଳନ କରୁଛୁ। ଆଉ ମୋର ପରିଚୟ ହେଉଛି ଅମଳ ଗରଡ଼ିଆ, ଶିଖର ପାଇ 1 ନମ୍ବର ୱାର୍ଡ଼ର ଗୋଟେ ସଭ୍ୟ ମେମ୍ବର ଅଛି ବର୍ତ୍ତମାନ।
ଦୀପାବଳି ପର୍ବ ଉପରେ କ'ଣ କହିବେ? ଏଇଟା ମୁଖ୍ୟ ଆପଣଙ୍କର ପର୍ବ, ଏ ବିଷୟରେ କ'ଣ କହିବେ?
ଦୀପାବଳି ମୁଖ୍ୟରେ ମାନେ ଆମର ପର୍ବଟା ଲିପା ପୂଜା କରିକି ଭଲରେ ଶାନ୍ତି ଶୃଙ୍ଖଳାରେ ମଜା ମଜଲିସ କରି ପିଲାମାନେ ଏନ୍ଜୟ କରୁଛନ୍ତି। ଭଲରେ ପାଳନ କଲୁ ବଡ଼ ଖୁସିରେ। ଆମ ଶିଖର ପାଇ କଥା କହୁଛି। ଭଲରେ ଟିକେ ଶାନ୍ତି ଶୃଙ୍ଖଳାରେ ଆମେ ସୁରୁଖୁରୁରେ ଟିକେ ସରେଇଲୁ। ଏତିକି ଆମର ଗୋଟେ ସର୍ଦାର କଥା, ଏଇଟା ଆମର ଆନନ୍ଦର କଥା, ଏଇଟା ଆମ ସାହିର କଥା।
ଆଉ ଡମ୍ମାନଙ୍କର ପୂର୍ବ ପୁରୁଷମାନେ ଯେମିତି ପାଳନ କରି ଆସୁଥିଲେ, ଆମେ ସେହିପରି ପାଳନ କରୁଛୁ। ଆଉ ଆମ ପିଲା ଛୁଆ ସମସ୍ତେ ଖୁସିରେ ଏ ଡମ୍ ପର୍ବ ନୀତି ନିୟମରେ ପାଳନ କରିସାରିଲୁ। ଆଉ ଏବେ ଆମ ଖୁସିରେ ଯାହା ଡେକ୍ ବଜେଇ ପିଲାମାନେ ଖୁସି କରି ନାଚିବୁ।
ଆମ ଦୀପାବଳି ହେଉଛି ଏଇଟା ପରମ୍ପରା ଆମ ଡମ୍ ସମାଜର। ଆଜିକୁ ଆଜି କଥା ନାହିଁ ଏ ସୂର୍ଯ୍ୟଚନ୍ଦ୍ର ଯେତେବେଳେ ଆତଯାତ ହେଲା, ସେତେବେଳେ ଠାରୁ ଏ ଦୀପାବଳିକୁ ଆମେ ପାଳନ କରୁଛୁ। ଆଉ ଆମର ବିଧି ବିଧାନ ଅନୁଯାୟୀ ଆମେ ଆକୁ ମାନିକରି ଆସୁଛୁ। ଏଇଟା ହେଉଛି ଆମର ପରମ୍ପରାର ଦୀପାବଳି ପର୍ବ। ଏ ଡମ ସମାଜ, ଏ ସାରା ଓଡ଼ିଶାର ଡମ ସମାଜ ମାନେ ଆକୁ ନିୟମ ଅନୁଯାୟୀ ସମସ୍ତେ ପାଳନ କରୁଛନ୍ତି।
କେତେ ଦିନ ପାଳିବେ? କେମିତି କ'ଣ ରହିବ ପୂଜା ବିଧି ସବୁ?
ଆମର ପୂଜା ବିଧି 3 ଦିନ ଲାଗିବ। ପ୍ରଥମ ଦିନରେ ଖାଲି ଆମର ପିତୃ ଶ୍ରାଦ୍ଧ ଦିଆହେବ, ଆମର ବଡ଼ ବଡ଼ିଆମାନଙ୍କୁ ତାକୁ ଡକାଯିବ। ତାପରେ ଦ୍ୱିତୀୟ ଦିନରେ ତାକୁ ସବୁ ଆଉ ଥରେ ଆମିଷ କରି ତାକୁ ଆଉ ଦ୍ୱିତୀୟ ଥର କରାଯିବ। ତୃତୀୟ ଦିନରେ ଆମର ଯେଉଁଟାକି ପରମ୍ପରା ଅଛି ପାଣି ଗାଧେଇବାଟା, ସମସ୍ତେ ବୁଢ଼ା ବୁଢ଼ୀ ମିଶିକରି ସମସ୍ତଙ୍କୁ ଜୁହାର ଭେଟ ହେଇକରି ବଡ଼ମାନଙ୍କୁ ଆଶୀର୍ବାଦ ନେଇକରି ଆମେ ସେ ପରମ୍ପରାକୁ ସବୁବେଳେ ଡମ୍ ସମାଜରେ ନୀତି ନିୟମରେ ଚଳିକରି ଆସୁଛୁ।
ଏଇ ଦିଆଲି ପରବ ହିନ୍ଦୁ ରୀତିନୀତି ଅନୁଯାୟୀ ଆମେ ଦିଆଲି ପରବ ମାନୁ। ଯେମିତିକି ପଶ୍ଚିମ ଓଡ଼ିଶାରେ ନୂଆଖାଇ ଯେମିତି, ଏଇ ଆମ ରାୟଗଡ଼ା ଜିଲ୍ଲା କଥା କହିବା, ଆମକୁ ଏଇ ଦିଆଲି ପର୍ବ ମୁଖ୍ୟ ପର୍ବ। ଏଥିରେ ବହୁତ କିଛି ଘରର ବହୁତ ଚୂନ ଫୁନ ଏ ସେ ଲିପା ପୋଛା ବହୁତ କରିକି ଏଇ ଦିଆଲି ପରବ ମାନୁ। ପ୍ରଥମ ଦିନରେ ମହିଳା ମା' ମାନେ ଉପବାସ ରହିକି ଯିଏ କାଳ ହେଇଯିବା ଲୋକକୁ ପିତୃ ଭୋଗ ଲଗେଇବେ।
ଆଉ ଦ୍ୱିତୀୟ ଦିନରେ ଏମିତି ଦେବୀ ଏବଂ ସମସ୍ତକୁ ଏଇ ଆମିଷ ଭୋଗ ଲଗା ହୁଏ। ଆଉ ସକାଳେ ପାଣି ଗାଧେଇଲା ପରେ ନୂଆ କପଡ଼ା ଲତା ଏଇ ଆମର ପିନ୍ଧିକି ଜୁହାର ଭେଟଘାଟ ହୁଅନ୍ତି ବଡ଼ମାନଙ୍କୁ। ଆଉ ଏଇ ଦିଆଲି ପରବ ଆମର ଆମ ଡମ୍ ସମ୍ପ୍ରଦାୟ ଲୋକମାନଙ୍କର ମୁଖ୍ୟ ପର୍ବ ଦୀପାବଳି। ଏଇ ଦୀପାବଳିକୁ ଆମେ 12 ମାସରେ 13 ପର୍ବ ମାନିଲା ପରେ ଏଇଟା ହେଉଛି ଆମର ମୁଖ୍ୟ ପର୍ବ।